ଦୁଇ ଜଣ ମନ୍ତ୍ରୀ ଓ ଜଣେ ବିଧାୟକଙ୍କ ଉପରେ ଦାମୋଦର ରାଉତ ବର୍ଷିଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ଓ ପ୍ରଫୁଲ୍ଲ ସାମଲ ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି 2 ଦିନ ତଳେ ପାରାଦୀପ ତୈଳ ବିଶୋଧନାଗାର ଆଗରେ ବିକ୍ଷୋଭ ସମୟରେ ଦାମଙ୍କ ସମ୍ପୃକ୍ତି ଉପରେ ମନ୍ତବ୍ୟ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଅନେକ ଜମି ଯାଇଛି। ଏମ୍ୟୁ ସାଇନ୍ ବେଳେ ରାଜ୍ୟ ସରକାର ବାଲି ରୟାଲିଟି ଫ୍ରି କରିଛନ୍ତି। ତେବେ ଏତେ ଦିନ ହେବ ସ୍ଥାନୀୟ ନିଯୁକ୍ତି ସମ୍ପର୍କରେ ମୁହଁ ନ ଖୋଲି ଏବେ ନିର୍ବାଚନକୁ ଦେଖି କାହିଁକି ନାଟକବାଜି ଚଳାଇଛନ୍ତି ବୋଲି ଦାମ ସେମାନଙ୍କୁ ଓଲଟି ପ୍ରଶ୍ନ କରିଛନ୍ତି। ଏମିତିକି ମୋର ସେମାନେ କିଛି କ୍ଷତି କରିପାରିବେ ନାହିଁ। ଦୁଇ ମନ୍ତ୍ରୀ ଓ ସମ୍ପୃକ୍ତ ବିଧାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସ୍ଥିତି ଖରାପ ଥିବାରୁ ସେମାନେ ନିଜ କଥା ନିଜେ ଦେଖନ୍ତୁ ବୋଲି ଦାମୋଦର ରାଉତ ପ୍ରକାଶ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ସର୍କିଟ ହାଉସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂତନ ଦଳ ସମ୍ପର୍କରେ ସମ୍ୟକ ସୂଚନା ଦେଇଛନ୍ତି ଦାମ। ବିଭିନ୍ନ ପ୍ରସ୍ତାବ ଆସିଛି ଓ ସେ ନିଜେ ବିଜୁ ସମତା କ୍ରାନ୍ତି ଦଳ ନାମକରଣର ପ୍ରସ୍ତାବ ଦେଇଛନ୍ତି। ତେବେ ଆଲୋଚନା ଚାଲିଛି, 2 ଦିନ କିମ୍ବା 3 ଦିନ ମଧ୍ୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏମିତିକି ଦରକାର ପଡ଼ିଲେ ଦଳର ନାମକରଣ ପରିବର୍ତ୍ତନ ହୋଇପାରେ ବୋଲି ଦାମ ପ୍ରକାଶ କରିଛନ୍ତି।
ସେଥିପାଇଁ ବର୍ତ୍ତମାନ ମୁଁ ଗୋଟେ ପରଦିନ ଆର୍ଟିକଲ ଲେଖିଥିଲି ନିଯୁକ୍ତି ବାବଦରେ ଯେ କେନ୍ଦ୍ର ଆଉ ରାଜ୍ୟ କଳି କରୁଛନ୍ତି, ବାହାରେ ରାତିରେ ପଳାପଳି ହେଉଛନ୍ତି। ତେଣୁ ସିଏ ଯେମିତି ନିଯୁକ୍ତି କଥା କହୁଛନ୍ତି, ବେକାରୀ ବଢ଼ିଗଲା, ରାଜ୍ୟ ସରକାର କେନ୍ଦ୍ର ସରକାର କହୁଛି ତମ ରାଷ୍ଟ୍ରାୟତ୍ତ ସଂସ୍ଥାରେ ଚାକିରି ଦେଲନି, ଏଇ କଥା ଚାଲିଛି ନା ନାହିଁ? ଯଦି ରାଷ୍ଟ୍ରାୟତ୍ତ ସଂସ୍ଥାରେ ଚାକିରି କେନ୍ଦ୍ର ସରକାର ଦେଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି, ସେ ଯେଉଁ ଘରୋଇ ସଂସ୍ଥା ଗୁଡ଼ିକୁ ଆଣିକି ପୁଞ୍ଜି ବିନିଯୋଗ କରି ଜମି ସବୁ ଦେଇଛନ୍ତି, ସେଠି କେତେ ନିଯୁକ୍ତି ଦେଇଛନ୍ତି?